ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି। ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 ପରୀକ୍ଷା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ବିଶେଷଜ୍ଞ, ଅଭିଭାବକ, ଶିକ୍ଷାବିତ୍, କଲେଜ ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରୁଛି ସିଏଚ୍ଏସ୍ଇ। ଶ୍ରେଣୀଗୃହରେ ପରୀକ୍ଷା କରିବା ପାଇଁ ଅଧିକାଂଶ ଅଂଶୀଦାର ମତ ରଖିଛନ୍ତି। ଆଲୋଚନା ପରେ ପରୀକ୍ଷା ପରିଚାଳନା ଓ ମୂଲ୍ୟାୟନ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆଶା କରାଯାଉଛି କି ଏପ୍ରିଲ ତୃତୀୟ ସପ୍ତାହରେ +2 ପରୀକ୍ଷା, ମାର୍ଚ୍ଚ ଶେଷ ସପ୍ତାହରେ ପ୍ରାକ୍ଟିକାଲ ଏବଂ ତୃତୀୟ ସପ୍ତାହରେ ଥିଓରି ପରୀକ୍ଷା କରାଯିବା ନେଇ ପ୍ରସ୍ତୁତି ହେଉଛି। 3,10,000 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ତେବେ ପରୀକ୍ଷା ପାଇଁ ଭିନ୍ନ ଭିନ୍ନ ମତ ପୋଷଣ କରୁଛନ୍ତି ଛାତ୍ରଛାତ୍ରୀ। କିଛି ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ଅଧିକ ସମୟ ପାଠ ପଢ଼ିନଥିବାରୁ ଇଣ୍ଟରନାଲ ଆସେସମେଣ୍ଟରେ ମୂଲ୍ୟାୟନ ଚାହୁଁଥିବା ବେଳେ ଆଉ କିଛି ଅଫଲାଇନରେ ପରୀକ୍ଷା ପାଇଁ ଯୁକ୍ତି ବାଢ଼ିଛନ୍ତି। ତେବେ ସିବିଏସ୍ଇ ବୋର୍ଡ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲ 26 ତାରିଖରେ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିସାରିଛି ଏବଂ ଆଇସିଏସ୍ଇ ମଧ୍ୟ ଏପ୍ରିଲ ଶେଷ ସପ୍ତାହରେ ପରୀକ୍ଷା କରିବା ନେଇ ସ୍ପଷ୍ଟ କରିଛି। ସିଏଚ୍ଏସ୍ଇ ପକ୍ଷରୁ ଖୁବଶୀଘ୍ର ଯୁକ୍ତ 2 ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ତ କରୋନା ସଂକ୍ରମଣ କମିବା ପରେ ସ୍କୁଲ କଲେଜ ସବୁ ଖୋଲିଛି, ପୁଣି ଶିକ୍ଷାନୁଷ୍ଠାନରେ ପୁଣି ପାଠପଢ଼ା ଆରମ୍ଭ ହୋଇଛି। ଏହାରି ଭିତରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 ପରୀକ୍ଷା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। କିଛି ଦିନ ପୂର୍ବରୁ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଇଣ୍ଟରନାଲ ଆସେସମେଣ୍ଟ ଜରିଆରେ ମୂଲ୍ୟାୟନ କରି ପରୀକ୍ଷା ଫଳ ବାହାର କରିବାକୁ ଦାବି ହେଉଛି। ତେବେ କିଛି ଛାତ୍ରଛାତ୍ରୀ ପରୀକ୍ଷା ଦେବା ସପକ୍ଷରେ ମଧ୍ୟ ମତ ଦେଇଛନ୍ତି। ଗୋଟିଏ ପଟେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି କିଛି ଛାତ୍ରଛାତ୍ରୀ। ପାଠପଢ଼ା ପାଇଁ ପର୍ଯ୍ୟାପ୍ତ ସମୟ ପାଇନଥିବାରୁ ଇଣ୍ଟରନାଲ ଆସେସମେଣ୍ଟରେ ମୂଲ୍ୟାୟନ ଦାବି କରୁଛନ୍ତି। ଅନ୍ୟପଟେ ଅଫଲାଇନରେ ପରୀକ୍ଷା କରିବାକୁ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରୁଛି ସିଏଚ୍ଏସ୍ଇ। ତେବେ ଏପ୍ରିଲ ତୃତୀୟ ସପ୍ତାହରେ ଯୁକ୍ତ 2 ପରୀକ୍ଷା ପାଇଁ ଆରମ୍ଭ ହେଉଛି ପ୍ରସ୍ତୁତି। ମାର୍ଚ୍ଚ ଶେଷ ସପ୍ତାହରେ ପ୍ରାକ୍ଟିକାଲ, ଏପ୍ରିଲ ତୃତୀୟ ସପ୍ତାହରେ ଥିଓରି ପରୀକ୍ଷା କରାଯିବ। ଏହା ଥିଲା +2 ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ।